ନେଇ ମହିଳା ଫେରାର। ଟଙ୍କା ଫେରସ୍ତ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା ସଦସ୍ୟ। ଅନୁଗୋଳ ଟାଉନ ଥାନା ଅନ୍ତର୍ଗତ ହାଟ ଛକ ଅଞ୍ଚଳ ତଥା 11 ନମ୍ବର ୱାର୍ଡରେ ରହୁଥିବା କିଛି ମହିଳାମାନଙ୍କ ଠାରୁ ସେହି ଅଞ୍ଚଳର ଜଣେ ମହିଳା ଟଙ୍କା ନେଇ ନ ଶୁଝିବାରୁ ଉକ୍ତ ମହିଳାମାନେ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଯେ, ହାଟ ଛକ ଅଞ୍ଚଳର ଲିପି ନାୟକଙ୍କଠାରୁ 60,000, ଆରତୀ ନାୟକଠାରୁ 40,000, ସୁମିତ୍ରା ପ୍ରଧାନଙ୍କଠାରୁ 60,000, ଭାଗ୍ୟବତୀ ପ୍ରଧାନ 12,000, କାବେରୀ ପ୍ରଧାନ 65,000, ସଂଯୁକ୍ତା ନାୟକ 16,000, ପୂଜା ପ୍ରଧାନ 50,000 ଟଙ୍କା ଝିଅ ପାଠପଢ଼ା ଏବଂ ବାହାଘର ପାଇଁ କରଜ କରିକି ନେଇଥିଲେ। ଟଙ୍କା ନେଇଥିବା ମହିଳା ଜଣକ ପ୍ରତ୍ୟେକ ମାସରେ ଟଙ୍କା ଶୁଝିବେ ବୋଲି କହିଥିଲେ। ଟଙ୍କା ନେଇ ମହିଳା ଜଣକ ଟଙ୍କା ନ ଶୁଝି କେଉଁଆଡ଼େ ପଳାଇ ଯାଇଛି ବୋଲି ଟାଉନ ଥାନାରେ ମହିଳାମାନେ ଅଭିଯୋଗ କରିଛନ୍ତି। ଏପଟେ ଅଭିଯୋଗ ପାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଆପଣଙ୍କର?
ପୂଜା ପ୍ରଧାନ।
କ'ଣ ପାଇଁ ମହିଳାମାନେ ସମସ୍ତେ ଆସିଛନ୍ତି? କ'ଣ ଅଭିଯୋଗ ଆପଣଙ୍କର?
ଆମେ ଗୋଟେ ଲେଡ଼ିଜ୍କୁ ପଇସା ଉଠେଇକି ଦେଇଥିଲୁ, ସେ ଠକିକି ଆମକୁ ପଳେଇଛି, ସେ ଦେବା ପାଇଁ ରାଜି ହଉନି ଜମା।
କିଏ ସେ? କ'ଣ ପାଇଁ ଆପଣ ପଇସା ଦେଇଥିଲେ?
ତା ନାଁ କୁମାରୀ, କାମିନୀ କୁମାରୀ ଦେଇ।
କୋଉଠି ସେ ରୁହନ୍ତି?
ହାଟ ଛକ ଟିଭି ସେଣ୍ଟର।
ଆପଣମାନେ କ'ଣ ପାଇଁ ତାଙ୍କୁ ପଇସା ଉଠେଇକି ଦେଇଥିଲେ?
ସେମିତି ମତେ ଆମକୁ କହିଲା ସାହାଯ୍ୟ କର, ଆଉ ମୋର ଏମିତି ପ୍ରୋବ୍ଲେମ ଅଛି, ତା ଝିଅକୁ ବାହା କରିବ, ତାପରେ ତାର ଘର ବନେଇବ, ଏମିତି କହିକି ଆମଠୁ ନାନା ପ୍ରକାର କହିକି ଆମଠୁ ପଇସା ନେଇଛି ଏମିତି ସମସ୍ତଙ୍କଠୁ।
ତ କ'ଣ ପାଇଁ ଆପଣ ଆଜି ଆସିଛନ୍ତି ଏଠିକି ତାହେଲେ?
ଆମେ ତା ନାଁରେ ଅଭିଯୋଗ କରିବା ପାଇଁ ଆସିଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେ ଆମର ପଇସା ପତ୍ର ଦେଇଦଉ ସବୁ, ତାପରେ ଆମେ ଆଉ ତାକୁ ତା ସହିତ ଆମର ରିଲେସନ ନାହିଁ।
ମୋ ନାଁ ଭାଗ୍ୟବତୀ ପ୍ରଧାନ।
କ'ଣ ପାଇଁ ଆସିଛନ୍ତି? କ'ଣ ଅଭିଯୋଗ ଆପଣଙ୍କର?
ଆମେ ଜଣେ ଲେଡ଼ିଜ୍, କାମିନୀ କୁମାରୀ ଦେଇ ବୋଲି ଜଣେ ଲେଡ଼ିଜ୍, ତାଙ୍କୁ ଆମେ ପଇସା ଦେଇଥିଲୁ। ତ ଆମେ ସେଥିପାଇଁ ଥାନାକୁ ଆସିଥିଲୁ। 19 ତାରିଖ ଦିନ ଏଫଆଇଆର୍ ଦେଇକି ଯାଇଥିଲୁ ତାଙ୍କ ନାଁରେ। ତେଣୁ ଆଜି କାଲି ଆସିଥିଲୁ, ପୁଣି ଆଜି ବି ଆସିଛୁ। ଆଜି ଆସିବା ଫଳରେ ସେ ଆସିଛନ୍ତି ଯେହେତୁ ଆମେ ଆସିଛୁ। ଆମେ ଥାନାରେ ଆମେ ଇଏ କରିଥିଲୁ ଯେ ସେ କିଛି ଆମେ ପଇସା ଦେବା ପାଇଁ ବୋଲି ନାହିଁ କରୁଛି, କହୁଛି ମୋତେ କେହି ପଇସା ଦେଇନାହାନ୍ତି, ଆଉ 80 ଟଙ୍କା ପରସେଣ୍ଟରେ ସୁଧ ମୋତେ ଦେଇଛନ୍ତି ବୋଲି।
ତ କିଏ ଆପଣ କେତେ ଟଙ୍କା ଦେଇଛନ୍ତି ଆଉ ଅନ୍ୟମାନେ କେତେ କେତେ ଟଙ୍କା ଦେଇଛନ୍ତି? ତାକୁ ଟୋଟାଲ କେତେ ଟଙ୍କା ଦେଇଛନ୍ତି?
ମୁଁ 20,000 ଟଙ୍କା ଦେଇଛି। ଅବିକା ମୋତେ ସେ କହୁଛି ଥାନାରେ ଯେ ମୋତେ ଇଏ ଟଙ୍କାଟା କିଛି ଦେଇନି, ମୁଁ ଦେବିନି କିଛି ତାକୁ।
ତ ଅନ୍ୟମାନେ କେତେ କ'ଣ ଟଙ୍କା ଦେଇଛନ୍ତି ଟୋଟାଲ?
ଅନ୍ୟମାନେ ସାର୍ ସେ କହିବେ।
ଟୋଟାଲ କେତେ ଟଙ୍କା ଦେଇଛନ୍ତି ଆପଣ?
ଟୋଟାଲି ଆମେ ଶାଶୁ ବୋହୂ ସମସ୍ତଙ୍କର 3 ଲକ୍ଷ, 3 ଲକ୍ଷ ଭଳିଆ ହବ।
ସମସ୍ତଙ୍କର?
କ'ଣ ଚାହୁଁଛନ୍ତି ଆପଣ?
ଆମେ କେମିତି ଆମ ପଇସା ଫେରି ପାଇବୁ କେମିତି, ସେଇଟା ଆମେ ଚାହୁଁଛୁ। ଆଉ
ଥାନାରେ ଅଭିଯୋଗ ଦେଲା ପରେ କ'ଣ କହିଲେ?
ସେ ତାକୁ କହିଲେ ଯେ ସେ ନାହିଁ କରୁଛି ପୁରା, କହୁଛି ମୁଁ କିଛି ମାନେ ଦେଇନି, ପଇସା ନେଇନି, ପଇସା
60,000, ଆମେ 60,000 ଦେଇଛୁ।